ହାଇ ଫ୍ରେଣ୍ଡସ୍, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆପଣମାନଙ୍କର ଯେଉଁ OSSC ଅମିନ ଏକ୍ଜାମ୍ ହେଇଥିଲା, ତ ସେଥିରେ ଯେଉଁ ଜିକେ କ୍ୱେଶ୍ଚନ୍ ଆସିଥିଲା, ସେଇ କ୍ୱେଶ୍ଚନ୍ ଗୁଡ଼ିକ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ତ ଦେଖନ୍ତୁ, question level easy to moderate ରହିଥିଲା। ତ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିଥିଲି, ଯେଉଁମାନେ ସବୁ ଭିଡ଼ିଓ ଦେଖିଥିବେ, ତ ସେମାନଙ୍କୁ ବହୁତ କ୍ୱେଶ୍ଚନ୍ ଏକ୍ଜାମ୍ରେ ଦେଖିବା ପାଇଁ ମିଳିଥିବ। ତ ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ କ'ଣ ରହିଛି? What is the correct chronological order of the following events? ତ ଦେଖନ୍ତୁ, ଏରେ ଦେଇଛି non cooperation movement. Non cooperation movement କେବେ ହେଇଥିଲା? 1920ରେ। କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ହେଇଥିଲା 1942ରେ। ରୟାଲ ଇଣ୍ଡିଆନ୍ ନେଭି ମ୍ୟୁଟିନି ହେଇଥିଲା 1946ରେ। ସିଭିଲ୍ ଡିସୋବିଡ଼ିଏନ୍ସ ମୁଭମେଣ୍ଟ ହେଇଥିଲା 1930ରେ। ତ ଆମକୁ କ୍ରୋନୋଲୋଜିକାଲ ଅର୍ଡ଼ର ଅନୁସାରେ ସଜାଇବା ପାଇଁ କହିଛି। ତ ପ୍ରଥମେ ଆସିବ ନନ୍ କୋଅପରେସନ୍ ମୁଭମେଣ୍ଟ, ଠିକ୍ ଅଛି। ତାପରେ ଆସିବ ସିଭିଲ୍ ଡିସୋବିଡ଼ିଏନ୍ସ ମୁଭମେଣ୍ଟ, ତାପରେ ଆସିବ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ, ତାପରେ ଆସିବ ରୟାଲ ଇଣ୍ଡିଆନ୍ ନେଭି ମ୍ୟୁଟିନି। ତ ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର୍। ତାପରେ 2 ନମ୍ବର ଦେଖନ୍ତୁ କ'ଣ ରହିଛି। In which year did Odisha became a separate state or province? ତ କେତେ ମସିହାରେ ଓଡ଼ିଶା ଗୋଟେ ସେପାରେଟ୍ ଷ୍ଟେଟ୍ ଅର୍ ପ୍ରୋଭିନ୍ସ ହେଇଥିଲା? ତ ରାଇଟ୍ ଆନ୍ସର୍ଟି ହେଇଯିବ 1936। ଓକେ, ତାପରେ 3 ନମ୍ବର କ'ଣ ରହିଛି? In 1860s one third population of Odisha perished during a famine. Which year did this famine occur? ତ ଓଡ଼ିଶାରେ ଯେଉଁ ଦୁର୍ଭିକ୍ଷ କେତେ ମସିହାରେ ହେଇଥିଲା ପଚାରିଛି। 1866 ହେଇଯିବ। ସି ହେଉଛି ରାଇଟ୍ ଆନ୍ସର୍। ତାପରେ 4 ନମ୍ବର କ'ଣ ରହିଛି? Who said "Swaraj is my birthright"? କିଏ କହିଥିଲେ "Swaraj is my birthright"? ଆନ୍ସର୍ଟି ହେଇଯିବ ବାଲ ଗଙ୍ଗାଧର ତିଲକ। ତାପରେ which among the following is a UNESCO World Heritage Site? UNESCO World Heritage Site ଏ ଚାରୋଟି ମଧ୍ୟରୁ କେଉଁଟା ନା କୋଣାର୍କ ଟେମ୍ପଲ୍, ଠିକ୍ ଅଛି। ତାପରେ 6 ନମ୍ବର କ'ଣ ରହିଛି? With which of the following states Odisha does not share any land boundary? ତ ଓଡ଼ିଶା କେଉଁ ଷ୍ଟେଟ୍ ସହିତ ତା'ର ବାଉଣ୍ଡ୍ରି ସେୟାର କରୁନାହିଁ? ଆନ୍ଧ୍ରପ୍ରଦେଶ, ୱେଷ୍ଟବେଙ୍ଗଲ, ଛତିଶଗଡ଼ ସହିତ ସେୟାର କରୁଛି, କିନ୍ତୁ ମଧ୍ୟପ୍ରଦେଶ ସହିତ ସେୟାର କରୁନାହିଁ। ଓକେ, ତାପରେ ରହିଛି which among the following rivers does not originate Odisha? ତ ନିମ୍ନଲିଖିତ ମଧ୍ୟରୁ କେଉଁ ନଦୀଟା ଓଡ଼ିଶାରୁ ଅରିଜିନେଟ୍ ହେଇନାହିଁ? ମହାନଦୀ ହେଇଯିବ, ଠିକ୍ ଅଛି। ତାପରେ 8 ନମ୍ବର କ'ଣ ରହିଛି? Which among the following lakes is not a fresh water lake? ତ ଫ୍ରେଶ୍ ୱାଟର ଲେକ୍ ଏ ଚାରୋଟି ମଧ୍ୟରୁ କେଉଁଟା ନୁହେଁ ନା ଚିଲିକା ଲେକ୍। ତାପରେ what is the duration of panchayat unless dissolved earlier as per constitution? ତ ସମ୍ବିଧାନ ଅନୁସାରେ ପଞ୍ଚାୟତରେ ଡ୍ୟୁରେସନ୍ କେତେ ପଚାରିଛି। 5 ବର୍ଷ ହେଇଯିବ, ଠିକ୍ ଅଛି। ତାପରେ 10 ନମ୍ବର କ'ଣ ରହିଛି? Reservation for which of the following category in panchayat or municipalities is not prescribed in constitution? ତ ସମ୍ବିଧାନରେ ପଞ୍ଚାୟତ କିମ୍ବା ମ୍ୟୁନିସିପାଲିଟିଜ୍ରେ ରିଜର୍ଭେସନ୍ କାହା ପାଇଁ ନାହିଁ? ଆନ୍ସର୍ ହେଇଯିବ OBC, ଠିକ୍ ଅଛି। ତାପରେ 11 ନମ୍ବର କ'ଣ ରହିଛି? ଇଣ୍ଡିଆ ଫଲୋଜ୍, ଇଣ୍ଡିଆ କ'ଣ ଫଲୋ କରୁଛି ନା ପାର୍ଲାମେଣ୍ଟାରୀ ସିଷ୍ଟମ୍। ତାପରେ 12 ନମ୍ବର କ'ଣ ରହିଛି? What is the term of the office of President of India? ଇଣ୍ଡିଆରେ ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ ପଚାରିଛି, 5 ବର୍ଷ ହେଇଯିବ। ତାପରେ ଆର୍ଟିକିଲ୍ 14 to 18 of Constitution of India deals with? ତ ଭାରତର ସମ୍ବିଧାନରେ ଆର୍ଟିକିଲ୍ 14ରୁ 18ରେ କ'ଣ ରହିଛି ନା ରାଇଟ୍ ଟୁ ଇକ୍ୱାଲିଟି। ତାପରେ 14 ନମ୍ବର କ'ଣ ରହିଛି? Seventh Schedule of Constitution deals with? ତ ସମ୍ବିଧାନରେ ସେଭେନ୍ଥ ସିଡ୍ୟୁଲ୍ କାହା ସହିତ ସମ୍ବନ୍ଧିତ ନା union, state and concurrent list ସହିତ। ତାପରେ Odisha Legislative Assembly comprises of how many members? Odisha legislative ଆସେମ୍ବଲିରେ କେତେ ମେମ୍ବର ରହିଛନ୍ତି? 147। ତ ଏଇଟା ଇଜି କ୍ୱେଶ୍ଚନ୍ ରହିଛି। ତାପରେ 16 ନମ୍ବର କ'ଣ ରହିଛି? India is dash largest economy of the world measured in current dollars. ତ କରେଣ୍ଟ ଡଲର ଅନୁସାରେ ଇଣ୍ଡିଆ ହେଉଛି କେତେତମ ଲାର୍ଜେଷ୍ଟ କଣ୍ଟ୍ରି? ଆନ୍ସର୍ ହେଇଯିବ ଫିଫ୍ଥ, ଠିକ୍ ଅଛି। ତାପରେ what is the largest export from Odisha in value terms? ତ ଭ୍ୟାଲୁ ଟର୍ମସରେ କେଉଁଟା ଓଡ଼ିଶାରୁ ଅଧିକ ଏକ୍ସପୋର୍ଟ ହେଉଛି, ମାନେ ରପ୍ତାନି ହେଉଛି? ଆନ୍ସର୍ ହେଇଯିବ ମିନେରାଲ୍ସ। ତାପରେ 18 ନମ୍ବର କ'ଣ ରହିଛି? During 1850 to 2019, what percent of cumulative global emissions has India contributed? ତ 1850ରୁ 2019 ମଧ୍ୟରେ କେତେ percent cumulative global emission India contribute କରିଛି? 4% ହେଇଯିବ, ଠିକ୍ ଅଛି।
ତାପରେ which Indian state has the maximum carbon stock in forest? ତ କେଉଁ ଭାରତୀୟ ରାଜ୍ୟରେ ଜଙ୍ଗଲରେ ମ୍ୟାକ୍ସିମମ୍ କାର୍ବନ ଷ୍ଟକ୍ ରହିଛି? ଆନ୍ସର୍ ହେଇଯିବ ଅରୁଣାଚଳ ପ୍ରଦେଶ। ତାପରେ ଲାଷ୍ଟ କ୍ୱେଶ୍ଚନ୍ କ'ଣ ରହିଛି? What was the share of Odisha in production of chromite in India during the year 2021-22? 2021-22ରେ ଇଣ୍ଡିଆରେ ଯେଉଁ କ୍ରୋମାଇଟ୍ ପ୍ରଡକ୍ସନ୍ ହେଇଛି, ତ ସେଥିରେ ଓଡ଼ିଶାର ସେୟାର କେତେ? ଆନ୍ସର୍ ହେଇଯିବ 90%। ଠିକ୍ ଅଛି। ତ ଇଏ ଥିଲା ଆପଣମାନଙ୍କର ଜିକେର 20ଟି କ୍ୱେଶ୍ଚନ୍। ତ ଏଇ 20ଟି କ୍ୱେଶ୍ଚନ୍ରୁ ଆପଣମାନଙ୍କର କେତୋଟି ଠିକ୍ ହେଇଛି, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ।